Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆ ଘରର ଜଣାଶୁଣା ଡାଲମା। ତ ଚାଲନ୍ତୁ, ମୁଁ ଏଇ ଡାଲମାଟା କେମିତି ୟୁନିକ୍ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଡାଲମା ପାଇଁ ମୁଁ କ'ଣ କ'ଣ ନେଇଛି ଏଠି। ଡାଲି, ହରଡ଼ ଡାଲି, ଅଧା ମୁଗ ଡାଲି, ବାକି ତାଠୁ ଟିକେ କମ୍ ବୁଟ ଡାଲି। ମୁଁ ଏଠି ତିନିଟା ଡାଲି ନେଇଛି। ତିନିଟାକ ଡାଲିକି ମୋତେ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଦେଇକି ମୁଁ ବାକି ପରିବା ନେବି। ଫାର୍ଷ୍ଟ ଡାଲି ଗୁଡ଼ାକୁ ଧୋଇଦିଏ। ଦେଖନ୍ତୁ, ଡାଲି ସବୁ ଧୋଇକି ମୁଁ ଏଠି ପ୍ରେସର କୁକର୍ରେ ରଖିସାରିଲିଣି। ବାକି ଆ ଦେହରେ ପରିବା ଦେବି। ପରିବାରେ ମୁଁ ଏଠି ନେଇଛି ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ, ବାକି ସାରୁ। ଆପଣ ଯାହା ବି ପରିବା ନେଇପାରିବେ ଆପଣଙ୍କ ହିସାବରେ। ଡାଲମାରେ ତ ସବୁ ପରିବା ଆସେ, ତ ଆପଣ ଛୁଇଁ, ଯାହା ବି ପରିବା ଥିବ ଘରେ, ସେ ପରିବା ସବୁ ନେଇପାରିବେ। ଫାର୍ଷ୍ଟ ମୁଁ ପରିବା ଗୁଡ଼ାକ ଏଇ ପ୍ରେସର କୁକର୍ରେ ଦେଇଦେଉଛି। ପରିବା ଗୁଡ଼ାକ ଡାଲମାରେ ବହୁତ ଶୀଘ୍ର ସିଝିଯାଏ, ସେଥିପାଇଁ ମୋତେ ଏଇଟାକୁ ଜଷ୍ଟ ଗୋଟେ ସିଟିରେ ହିଁ ଇମିଡ଼ିଏଟଲି କାଢ଼ିବାର ଅଛି। ଏବେ ଦେଖନ୍ତୁ, ମୁଁ ସବୁ ପରିବା ଦେଇଦେଲି। ପରିବା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ଟମାଟୋ ନେଇଛି, ସେ ଟମାଟୋଟା ଦେଇଦେବି। ବାକି ଅଦା ଗୋଟେ ଖଣ୍ଡକୁ ସିଝେଇକି ରଖିଛି ଅଦା, ଟିକେ ଦେଢ଼ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, 2ଟା ତେଜପତ୍ର। ତେଜପତ୍ର ଦୁଇଟା ଦେଇକି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବି। ବେଶୀ ପାଣି ଦେବାନି ଡାଲମାରେ। ଦେଖନ୍ତୁ, ସବୁ ପରିବା, ଅଦା ଛେଚା, ଟମାଟୋ, ବାକି ତେଜପତ୍ର, ଲୁଣ, ହଳଦୀ ଦେଇଦେଇଛି ମୁଁ ଏଠି ଡାଲି ସହିତ। ବାକି ବନ୍ଦ କରିକି ଗୋଟେ ସିଟି ଦେଇଦେବି। ଏଠି ଦେଖନ୍ତୁ, ଏଇଟା ଗୋଟେ ସିଟି ଆସିଗଲାଣି। ତ ମୁଁ ଆକୁ ଏବେ ଇମିଡ଼ିଏଟ୍ ବାହାର କରିଦେବି, ନହେଲେ ପରିବା ଗୁଡ଼ାକ ବେଶୀ ସିଝିଯିବ। ଦେଖନ୍ତୁ, ଡାଲମାଟା କେମିତି ହେଇଛି। ପରିବା ଗୁଡ଼ାକ ଯେତିକି ଦରକାର ସେତିକି ସିଝି ଯାଇଛି। ବେଶୀ ୟାକୁ ସିଝିନି, ଆମେ ୟାକୁ ବେଶୀ ଘାଣ୍ଟିବାନି। ମୁଁ ଏଇଟାକୁ ଡାଇରେକ୍ଟ ଏବେ ଆଉ କଡ଼େଇରେ ଫୁଟେଇଦେବି। ଦେଖନ୍ତୁ, କରେଇ ଏବେ କରେଇ ବସେଇ ଦେଇଛି ମୁଁ ଏଠି, ତାତିଗଲାଣି। ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେବି। କମ୍ ତେଲ ହିଁ ଦେବା, ବେଶୀ ତେଲ ଦେବାନି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଆପଣଙ୍କ ହିସାବରେ ତେଲ ନେଇପାରିବେ। ତେଲକୁ ଟିକେ ତାତିବାକୁ ଦେବା, ତେଲଟା ଟିକେ ତାତି ଯାଉ। ଷ୍ଟାର୍ଟ। ତେଲଟା ଟିକେ ହାଲକା ତାତି ଆସିଲାଣି। ମୁଁ ଏଠି ଶୁଖିଲା ଲଙ୍କା 4-5ଟା ଦେଇଦେଇଛି। ତାପରେ ଅଧ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ଫୁଟିଗଲାଣି। ମୁଁ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେବି, ଅଳ୍ପ ଟିକେ ହେଙ୍ଗୁ। ଡାଲମାରେ ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ, ତ ହେଙ୍ଗୁ ନିହାତି ଭାବେ ଦେବେ। ହେଙ୍ଗୁ ଦେଇସାରିଲିଣି, ସେଇଟା ବି ଭାଜି ହେଇଗଲାଣି। ଏଠି ମୁଁ ହାଲକା ଟିକେ ଲଙ୍କା ଗୁଣ୍ଡ ଦେବି, ଟିକେ ଖାଲି ଡାଲମାର କଲର୍ ଆଉ ଟିକେ ସ୍ପାଇସି ପାଇଁ। ଲଙ୍କା ଗୁଣ୍ଡ ଟିକେ ଭାଜି ହେଇଯାଉ ଟିକେ। କେତେ ହେଇଗଲାଣି। ଏଠି ଅଧ ଚାମଚ ଧନିଆ ପାଉଡ଼ର, ଗୋଟେ ସେମ୍ ଅଧ ଚାମଚ ଜିରା ପାଉଡ଼ର ଦେଇକି ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଯାଉ। ଜିରା ଧନିଆର ଗୋଟେ ବହୁତ ଭଲ ବାସ୍ନା ଆସେ। ଡାଲମାଟା ତ ଆମର ଜଣାଶୁଣା, ଘରେ ସମସ୍ତେ ଡାଲମା ଖାଇବା ପାଇଁ ଭଲ ପାଆନ୍ତି। ତ ନର୍ମାଲି ଆମେ ପୂଜାପୂଜି ଦିନରେ ବି ଘରେ ଡାଲମା କରିଥାଉ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ତ ଆମେ ଓଷା ବ୍ରତରେ ବି ଏଇଟା କରିପାରିବା। ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ଏଇଟା ଆଉ ଟିକେ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ମୁଁ ଡାଲମା ଏଇଠି ଢାଳିଦେବି। ଷ୍ଟାର୍ଟ। ଦେଖନ୍ତୁ, ଏଇଠି ସବୁ ଭାଜି ହେଇଗଲାଣି। ଏବେ ମୁଁ ଡାଲମା ଦେଇଦେବି। ଡାଲମାକୁ ଆମେ ଫାର୍ଷ୍ଟ ଅଳ୍ପ ଅଳ୍ପ କରିକି ଦେବା। ଏଟାକୁ ମିକ୍ସ କରିକି ବାକି ସବୁ ଡାଲମା ଏଠି ଦେଇଦେବି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି ଡାଲମାଟା। ତାର ଫୁଟଣର ବାସ୍ନା ବି ବହୁତ ଭଲ ଆସୁଛି। ୟାକୁ ଆମେ ଗୋଟେ ମିନିଟ୍ ସେଇ ଫୁଟଣ ସହିତ ମିଶିବା ପାଇଁ ଦେବା। ଦେନ୍ ମୁଁ ଆକୁ ବାଉଲକୁ ବାହାର କରିବି। କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି ଡାଲମାଟା। ତ ଗୋଟେ ମିନିଟ୍ ପରେ ମୁଁ ଆକୁ ବାହାର କରିବି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି, ପୁରା ଭଲ ଭାବେ ମିଶିଗଲାଣି। ମୁଁ ଏବେ ଫାଇନାଲି ଟିକେ ଗରମ ମସଲା ଅଧ ଚାମଚ ଦେଇକି ଗ୍ୟାସକୁ ବନ୍ଦ କରିଦେବି। ଏବେ ହେଇଗଲା, ତ ମୁଁ ଆକୁ ମିକ୍ସ କରିଦେବି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆକୁ ଏବେ ଗୋଟେ ବାଉଲକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଓଡ଼ିଆ ଘରର ଜଣାଶୁଣା ଡାଲମା। ମୁଁ ଆ ଉପରେ ଟିକେ ଧନିଆ ପତ୍ର ଦେଇକିରି ଏଟାକୁ ଗାର୍ନିସିଂ କରିଦେବି। ଦେନ୍ ତା ଉପରେ ଟିକେ ନଡ଼ିଆ କୋର। ଡାଲମାରେ ନଡ଼ିଆଟା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ଡାଲମା।
କେମିତି ଲାଗିଲା ମୋତେ ଫ୍ରେଣ୍ଡସ୍ କମେଣ୍ଟସରେ ନିହାତି ଭାବେ ଜଣାଇବେ। ବାକି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ଆଉ ସେୟାର ଜରୁର କରିବେ। ସୋ ଆଗକୁ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଘର ରେସିପି ନେଇ ଆସିବି, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching, bye.